ବନ୍ଧୁଗଣ, ପ୍ରକୃତ ସୁନ୍ଦରତା ମନୁଷ୍ୟର ରୂପ ହୋଇନଥାଏ, ମନୁଷ୍ୟର ହୃଦୟ ହିଁ ପ୍ରକୃତ ସୁନ୍ଦରତାରେ ହୋଇଥାଏ। ଯେଉଁ ମନୁଷ୍ୟର ହୃଦୟ ଯେତେ ସୁନ୍ଦର, ସେ ହିଁ ପ୍ରକୃତରେ ସୁନ୍ଦର ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ବୃଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି ସେମାନଙ୍କ ଜୀବନକାଳ ଭିତରେ କେଉଁ କେଉଁ ବୟସରେ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ସେମାନଙ୍କ ସହିତ କେଉଁ ବୟସରେ କ'ଣ ଘଟିଥାଏ, ସେମାନଙ୍କ ପାଇଁ କିଛି ଶୁଭ ରଙ୍ଗ, ଶୁଭ କାରକ ଏବଂ ସେମାନଙ୍କ ଜୀବନର ଶୁଭ ସଂଖ୍ୟା କ'ଣ, ଶୁଭ ବାର କ'ଣ କରିବା ଦ୍ୱାରା ତାଙ୍କ ଜୀବନରେ ଶୁଭତ୍ୱ ପ୍ରାପ୍ତ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣ କେବେ ଏପରି କାହାକୁ ଦେଖିଛନ୍ତି କି ଯିଏ ବାହାରେ ସମ୍ପୂର୍ଣ୍ଣ ଶାନ୍ତ ଏବଂ ଆରାମଦାୟକ ଦେଖାଯାଏ, କିନ୍ତୁ ତାଙ୍କ ଭିତରେ ଏକ ଗଭୀର ତରଙ୍ଗ ଥାଏ? ତାଙ୍କ ଆଖିରେ ଏକ ଅଦ୍ଭୁତ କ୍ଳାନ୍ତି ଥାଏ, କିନ୍ତୁ ସେ ସମସ୍ତଙ୍କୁ ହସ ଦେଇ ଶକ୍ତି ଦିଅନ୍ତି। ସେ ସମ୍ପର୍କରେ ବୁଡ଼ି ରୁହନ୍ତି, କିନ୍ତୁ କେବେ ନିଜକୁ ପ୍ରକାଶ କରନ୍ତି ନାହିଁ। ଆମେ ପ୍ରେମ ଓ ସୌନ୍ଦର୍ଯ୍ୟର ଗ୍ରହ ଶୁକ୍ର ଦ୍ୱାରା ନିୟନ୍ତ୍ରିତ ରାଶିର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ କହୁଛୁ। ବୃଷ ରାଶିର ଲୋକମାନେ ସ୍ଥିର, କିନ୍ତୁ ଭାବପ୍ରବଣ ମଧ୍ୟ। ସେମାନେ ମାଟିରୁ ଭାବପ୍ରବଣ, ତଥାପି ସେମାନେ ଆକାଶଠାରୁ ବଡ଼ ସ୍ୱପ୍ନ ଦେଖନ୍ତି। ସେମାନେ ସମ୍ପର୍କ ଭାଙ୍ଗିବାକୁ ମନା କରନ୍ତି, ଯଦିଓ ସେମାନେ ନିଜେ ନିଜ ଭିତରେ ଭାଙ୍ଗି ପଡ଼ିଥାନ୍ତି। ଆଜିର ଭିଡ଼ିଓରେ ଆମେ ବୃଷ ରାଶିର ଜୀବନର କଠୋର ବାସ୍ତବତା ଅନୁସନ୍ଧାନ କରିବୁ, ଯାହା କେତେକଙ୍କ ସମୟରେ ଏକ ଗଭୀର ସତ୍ୟ ଯେ କେବଳ ଶୁଣିଲେ ସେମାନଙ୍କ ହସକୁ ଆଘାତ ଦିଅନ୍ତି। ଏହି ଲୋକମାନେ କେଉଁ ବୟସରେ ସବୁଠାରୁ ଅଧିକ ସଂଘର୍ଷ କରନ୍ତି, କେଉଁ ଗ୍ରହ ସ୍ଥିତି ସେମାନଙ୍କ ଜୀବନରେ ବାରମ୍ବାର ବାଧା ସୃଷ୍ଟି କରେ ଏବଂ ସେମାନଙ୍କ ଭିତରେ କ'ଣ ଏପରି କୌଣସି ଗୁଣ ଅଛି ଯାହା ସେମାନଙ୍କୁ ଅନ୍ଧାର ସମୟରେ ମଧ୍ୟ ଆଲୋକ ଆଡ଼କୁ ନେଇଯାଏ। ଏହା କୌଣସି ରାଶିଫଳ ନୁହେଁ, ବରଂ ଏହା ଏକ ଆତ୍ମାର କାହାଣୀ। ଏହା କୌଣସି ଭବିଷ୍ୟବାଣୀ ନୁହେଁ, ବରଂ ଅତୀତର ଛାୟାରେ ଲୁଚି ରହିଥିବା ଏକ ସତ୍ୟ। ଆସନ୍ତୁ ଜୀବନର ସେହି ପର୍ଯ୍ୟାୟଗୁଡ଼ିକୁ ଅନୁସନ୍ଧାନ କରିବା, ଯାହା ସେମାନଙ୍କୁ ଜୀବନର କଠୋର ବାସ୍ତବତା ସହିତ ମୁହାଁମୁହିଁ କରିଥାଏ ଏବଂ ଏହି ସତ୍ୟଗୁଡ଼ିକୁ ସେମାନେ ବହୁତ କିଛି ଶିଖି ମଧ୍ୟ ଥାଆନ୍ତି। ବନ୍ଧୁଗଣ, ଏବଂ ଏହି କ୍ଷେତ୍ରରେ ଏବଂ ସେମାନେ ଏହି ତିକ୍ତ ସତ୍ୟରୁ ବହୁତ କିଛି ଶିଖନ୍ତି। କିନ୍ତୁ ତା ପୂର୍ବରୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ ଚାହାନ୍ତି ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶୁଣନ୍ତୁ। ଯଦି ଆପଣଙ୍କର ଜୀବନର ସତ୍ୟତା ଆପଣଙ୍କୁ ଏହା ଭିତରେ ଅନୁଭବ ହୁଏ, ତେବେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ବନ୍ଧୁଗଣ, ଆପଣଙ୍କର ପିଲାଦିନର ବୃଷରାଶି ବିଷୟରେ ଯଦି ପ୍ରଥମ ସତ୍ୟ ଲେଖ, ତେବେ ସ୍ଥାନୀୟ ଲୋକମାନେ ପ୍ରାୟତଃ ଶାନ୍ତ, ପରିପକ୍ୱ ଓ ଟିକେ ଦୂରେଇ ରୁହନ୍ତି। ଏହି ପିଲାମାନଙ୍କ ବୟସ 5ରୁ 15 ବର୍ଷ ମଧ୍ୟରେ। ମୁଁ ମୋର ଭାବନା ପ୍ରକାଶ କରେ ନାହିଁ, କିନ୍ତୁ ସବୁକିଛି ଭିତରେ ରଖେ, ଏହିଭଳି ସ୍ୱଭାବର ହୋଇଥାନ୍ତି। ପରିବାରର ଆର୍ଥିକ ଅବସ୍ଥା, ପିତାମାତାଙ୍କର ସମ୍ପର୍କରେ କିମ୍ବା ସ୍କୁଲରେ ଘଟିଥିବା କୌଣସି ଘଟଣା ସେମାନଙ୍କୁ ଦୀର୍ଘ ସମୟ ପାଇଁ ଅଟକାଇ ରଖିପାରେ। ଏହା ମାନସିକ ସ୍ତରରେ ଜଣକୁ ପ୍ରଭାବିତ ମଧ୍ୟ କରିଥାଏ। ଯଦି ଆପଣ ଏହା କୁହ, ବୃଷରାଶିର ବ୍ୟକ୍ତି ଏହାକୁ ମନେ ରଖିଥାଏ ଏବଂ ଯେତେବେଳେ ସମୟ ଆସିଲେ ସେ ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ଦେବେ। କିନ୍ତୁ ଏହା ସେମାନଙ୍କର ପ୍ରଥମ ତିକ୍ତ ସତ୍ୟ ହୋଇଯାଏ। ସେମାନଙ୍କୁ କ୍ଷମା କର, ଏହା କରିବା ଶୀଘ୍ର ନୁହେଁ। କାହାକୁ କ୍ଷମା ଦେବା ଏମାନଙ୍କ ପକ୍ଷେ ଏତେ ଶୀଘ୍ର ନୁହେଁ। ସେଥିପାଇଁ ଅନେକ ସେମାନଙ୍କ ଜୀବନରୁ ସମ୍ପର୍କ ଉଦ୍ଭାନ ହୋଇଯାଏ। ଦ୍ୱିତୀୟ ସତ୍ୟ ହେଉଛି, ଯେତେବେଳେ ସେମାନଙ୍କ ଜୀବନର 19ରୁ 24 ବର୍ଷ ବୟସ ଆସେ, ତାଙ୍କ ଜୀବନରେ ସବୁଠାରୁ ଭଲ ସମୟ ହୋଇଥାଏ। ଏହା ଏକ ଭାବପ୍ରବଣ ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ ସମୟ ଏବଂ ଶୁକ୍ର। ଏହି କାରଣରୁ ଏହି ଲୋକମାନେ ଆକର୍ଷଣ, ପ୍ରେମ ଏବଂ ଭୌତିକବାଦ ପ୍ରତି ଆକର୍ଷିତ ହୁଅନ୍ତି। ପ୍ରାୟତଃ ଏହି ସମୟରେ ସେମାନେ ସେମାନଙ୍କର ପ୍ରଥମ ଭଲ ପାଇବାକୁ ମଧ୍ୟ ପାଇଥାନ୍ତି। ସେ ତାଙ୍କର ପ୍ରେମକୁ ଏବଂ ସେହି ପ୍ରେମ ଆପଣଙ୍କ ହୃଦୟରେ ଗଭୀର ସ୍ଥାନ ମଧ୍ୟ ପ୍ରାପ୍ତ କରିଥାଏ। କିନ୍ତୁ କେତେବେଳେ ଏହି ସମ୍ପର୍କ ଅସମ୍ପୂର୍ଣ୍ଣ ରହିଯାଏ ନା, ସେମାନେ ଯେତେବେଳେ ପ୍ରତାରଣା କରୁଛନ୍ତି, ଏହା ସବୁଠାରୁ ବଡ଼ କାରଣ। ଏହି ଲୋକମାନେ ଭାବପ୍ରବଣ। ସେମାନେ ଯାହାକୁ ବି ଭଲ ପାଇଥାନ୍ତି, ହୃଦୟରୁ ଭଲ ପାଇଥାନ୍ତି। ସେଥିପାଇଁ ବହୁତ ଲୋକ ଏମାନଙ୍କୁ ଭଲ ପାଇବାରେ ଧୋକା ଦେଇଥାନ୍ତି।
ଆଙ୍କର ଭାବପ୍ରବଣତା ସହିତ ପ୍ରତାରଣା କରିଥାନ୍ତି, ଆପଣଙ୍କର ଭାବନା ସହିତ ଖେଳିଥାନ୍ତି ଏବଂ ଯେହେତୁ ଆପଣ ଅନେକ କଷ୍ଟ ପୀଡ଼ା ଦେଇ ଗତି କରିଥାନ୍ତି, ଆପଣ ଏତେ ସହଜରେ କାହା ଆଗରେ ନିଜର ଖୋଲାଖୋଲି ଭାବରେ ନିଜର ଭାବନାକୁ ପ୍ରକାଶ କରିପାରନ୍ତି ନାହିଁ। ଏମାନେ ଭାବନ୍ତି ଯେ ସେମାନେ ଯାହା ବି ପାଆନ୍ତି ସେ ସବୁକିଛି ସେ ନିଜେ ଏହା ବୁଝିଛନ୍ତି ଏବଂ ସମ୍ପର୍କ ଭାଙ୍ଗିଯାଏ। ଏହି ସମୟ ମଧ୍ୟରେ ଯଦି ଶୁକ୍ର ରାହୁ ସହିତ ସଂଯୋଗରେ ଥାଏ କିମ୍ବା ଶନି ପୀଡ଼ିତ, ତେବେ ମାନସିକ ଦ୍ୱନ୍ଦ୍ୱ, ସମ୍ପର୍କରେ ବିଶ୍ୱାସଘାତକା କିମ୍ବା ଚରିତ୍ର ଅଭିଯୋଗ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ ଜୀବନରେ। ମନେ ରଖନ୍ତୁ, ଯଦି ଶୁକ୍ରଙ୍କ ସହିତ ଯଦି ରାହୁ ଦ୍ୱନ୍ଦ୍ୱରେ ଆପଣଙ୍କର ଜନ୍ମଜାତକରେ ଥାନ୍ତି, ତେବେ ଏହି ବୟସରେ ପ୍ରେମ ସମ୍ପର୍କକୁ ନେଇ ଆପଣଙ୍କର ମାନ ସମ୍ମାନ ହାନି ଘଟିଥାଏ। ତୃତୀୟ ସତ୍ୟ ହେଉଛି ବନ୍ଧୁଗଣ, ବୃଷ ରାଶିର ବୟସ ଯେତେବେଳେ 25ରୁ 35 ବର୍ଷ ମଧ୍ୟରେ ଆସେ ଆଉ ସେମାନଙ୍କ ପାଇଁ କ୍ୟାରିୟର ଏବଂ ସାମାଜିକର ସ୍ଥିରତା, କିନ୍ତୁ ସେହି ସମୟରେ ମହାନ ବଳିଦାନ ମଧ୍ୟ ଦିଆଯାଇଥାଏ। ଏହି ଲୋକମାନେ ବା ଏହି ସମୟରେ ବୃଷରାଶିର ଲୋକମାନେ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ପାରନ୍ତି ଏବଂ ଆପଣଙ୍କର ସ୍ୱପ୍ନର ଯାହା ବି ଆପଣଙ୍କର ଆଶା ଆକାଂକ୍ଷା ଥିଲା ପରିବାରକୁ ନେଇ ତାହା ପୂରଣ କରିପାରନ୍ତି। ବୃଷରାଶିର ଲୋକମାନେ ଧନ ଏବଂ ଖୁସିରେ ଜୀବନଯାପନ କରନ୍ତି। ପ୍ରତି ଏକ ପ୍ରାକୃତିକ ପ୍ରବୃତ୍ତି ଅଛି ଏବଂ ଭଗବାନ ଶୁକ୍ର ସେମାନଙ୍କୁ ସୌନ୍ଦର୍ଯ୍ୟ, ବିଳାସ, କଳା ଏବଂ ସଂଗ୍ରହ ପ୍ରଦାନ କରନ୍ତି। କିନ୍ତୁ ଏହି ସମାନ ଆକର୍ଷଣ ଯେତେବେଳେ ଆପଣଙ୍କର କୁଣ୍ଡଳୀରେ ଧନ ସନ୍ତୁଳନ ବାହନରେ ଯାଏ କିମ୍ବା ଯଦି ଶନି, ରାହୁ କିମ୍ବା କେତୁ ଘରକୁ ଦୃଷ୍ଟି ଦେଉଛନ୍ତି, ତେବେ ଜୀବନରେ ଆର୍ଥିକ ଅସୁବିଧାର ବାରମ୍ବାର ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ନିଜର ଜନ୍ମଜାତକ ବିଶ୍ଳେଷଣ କରାଇବା ନିହାତି ଆବଶ୍ୟକତା। ମୁଁ କହିବି, ଯଦି ଆପଣ କଷ୍ଟ ଭୋଗ କରୁଛନ୍ତି ଯେଉଁ ଯେଉଁ ପ୍ରକାରର ଅସୁବିଧା ମୁଁ କହିଲି, ତେବେ ଆପଣଙ୍କୁ କ'ଣ ଉପାୟ କରିବାକୁ ପଡ଼ିବ ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବିଶେଷ କରି 25 ବର୍ଷ ପରେ, 15 ବୟସରୁ 35 ବର୍ଷ ମଧ୍ୟରେ ସେମାନେ ଯାହା ପାଆନ୍ତି, ଧୀରେ ଧୀରେ ଯାହା ପାଇଛି, ଯାହା ଖର୍ଚ୍ଚ ହୋଇଛି, ତାହା ହଠାତ୍ ଚାଲିଯାଇଛି। ଏହି ରାଶିର ଜନ୍ମ ହୋଇଥିବା ଲୋକମାନେ କଠିନ ପରିଶ୍ରମ କରନ୍ତି, କିନ୍ତୁ କେତେବେଳେ ନା ବେଶୀ ଖର୍ଚ୍ଚ ପାଇଁ ଭୁଲ ନିବେଶ କରିବା, ଭାବପ୍ରବଣତା ଭାବରେ ନିଷ୍ପତ୍ତି ନେବା ସେମାନଙ୍କର ଆର୍ଥିକ ସ୍ଥିତିକୁ ନଷ୍ଟ କରିଦେଇଥାଏ। କିନ୍ତୁ ଯଦି ଶନି କୁଣ୍ଡଳୀରେ ସପ୍ତମ କିମ୍ବା ଦଶମ, ଆପଣଙ୍କର ସପ୍ତମ ଭାବ ବା ଦଶମ ଭାବରେ ଦୃଷ୍ଟିପାତ କରୁଛନ୍ତି, ତେବେ ଏହି ବୟସରେ ଏହି ବ୍ୟକ୍ତି ଯଦି କୌଣସି ପ୍ରକାରର ଚାକିରିରେ ଅଛନ୍ତି ବା କର୍ମ କ୍ଷେତ୍ରରେ ଅଛନ୍ତି, ତାଙ୍କୁ କିଛି ନା କିଛି ପ୍ରକାରର କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ଚତୁର୍ଥ ସତ୍ୟ ହେଉଛି, ଏହି ସମୟରେ ବିବାହ ମଧ୍ୟ ହୁଏ, କିନ୍ତୁ ସେମାନଙ୍କ ପାଇଁ ବିବାହ ମଧ୍ୟ ସହଜ ନୁହେଁ। ପ୍ରେମ କଥା ଆସିଲେ ବୃଷରାଶିର ଲୋକଙ୍କର ହୃଦୟ ଗଭୀର ଥାଏ। ସେମାନେ କାହା ସହିତ ସମ୍ପର୍କ ସ୍ଥାପନ କରିପାରେ, ସମ୍ପର୍କ ସ୍ଥାୟୀ ହେଉ କି ଭାଙ୍ଗିଯାଉ, ସେମାନେ ଜୀବନ ସାରା ସେମାନଙ୍କ ବିଷୟରେ ଭାବନ୍ତି। ଯାହାକୁ ବି ଏମାନେ ଭଲ ପାଇଥାନ୍ତି, ଜୀବନ ଭରି, ଜୀବନ ସାରା ସେମାନେ ସେହି ବ୍ୟକ୍ତିକୁ ଭଲ ପାଇଥାନ୍ତି ଏବଂ ସାରା ଜୀବନ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ମନେ ରଖନ୍ତି। ସେମାନଙ୍କର ପ୍ରେମ ବିଶ୍ୱସ୍ତତା, ନୀରବତା ଏବଂ ସ୍ଥିରତା ଦ୍ୱାରା ପରିଣତ। କିନ୍ତୁ ଏହି ସ୍ଥିରତା କେତେକ ସମୟରେ ସେମାନଙ୍କର ସବୁଠାରୁ ବଡ଼ ଦୁଃଖ ହୋଇଯାଏ, କାରଣ ସେମାନେ ବହୁତ ଦିନ ଧରି ଏହି ଜିନିଷକୁ ମନେ ରଖନ୍ତି, କେବେ ବି ଭୁଲି ପାରନ୍ତି ନାହିଁ। ଯଦି ମଙ୍ଗଳ କିମ୍ବା ଶନି ସେମାନଙ୍କ କୁଣ୍ଡଳୀର ସପ୍ତମ ଘରେ ସ୍ଥାନିତ ହୁଅନ୍ତି, ତେବେ ସେମାନଙ୍କର ପ୍ରେମ ଜୀବନ ବାରମ୍ବାର ଦ୍ୱନ୍ଦ୍ୱ, ଅହଙ୍କାର, ସଂଘର୍ଷ, ଗଣ୍ଡଗୋଳ ଏବଂ ଭାବପ୍ରବଣ ଦୂରତାରେ ପରିପୂର୍ଣ୍ଣ ହୋଇପାରେ। ପ୍ରାୟତଃ ଅନ୍ୟ ବ୍ୟକ୍ତି ସେମାନଙ୍କ ପ୍ରେମର ଗଭୀରତାକୁ ବୁଝିବାରେ ବିଫଳ ହୁଅନ୍ତି। ଅପୋଜିଟ୍ ପାର୍ଟନର ଯିଏ ବି ହୋଇଥାନ୍ତି, ତାଙ୍କର ପ୍ରେମିକ ହଉ ବା ପ୍ରେମିକା, ସେ କେବେ ବି ୟାଙ୍କୁ ବୁଝିପାରନ୍ତି ନାହିଁ। ସେମାନଙ୍କୁ ଭାବନ୍ତି, ମୁଁ ମୋର ସର୍ବସ୍ୱ ଦେଇଥିଲି, ତେବେ ଏହା କାହିଁକି ହେଲା? କିନ୍ତୁ ଏସବୁ ମଧ୍ୟରେ ଗୋଟିଏ କଥା ଧ୍ୟାନ ଦେବା ଯୋଗ୍ୟ, ବୃଷ ରାଶିର ଲୋକମାନେ କେବେ ହାର ମାନିବେ ନାହିଁ। ଯଦି ସେମାନେ ପଡ଼ିଯାଆନ୍ତି, ତେବେ ସେମାନେ ପୁନର୍ବାର ପୁଣି ଉଠିବାକୁ ମଧ୍ୟ ସମୟ ନେଇଥାନ୍ତି ଆଉ ଉଠନ୍ତି ମଧ୍ୟ ଓ ପୁଣି ଥରେ ଭଲ ଭାବରେ ଛିଡ଼ା ହୁଅନ୍ତି ମଜବୁତ ଭାବରେ। କିନ୍ତୁ ଯେତେବେଳେ ସେମାନେ କରନ୍ତି, ସେମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ସ୍ଥିର ଏବଂ ସଫଳତାର ସହିତ ଉଠିଥାନ୍ତି, କାରଣ ସେମାନଙ୍କ ପାଖରେ ଏପରି ଧୈର୍ଯ୍ୟ ଅଛି ଯାହା ସମୟର ପ୍ରତ୍ୟେକ ଝଡ଼କୁ ମୁକାବିଲା କରିପାରିବ। ଏମାନଙ୍କ ଜୀବନର ପଞ୍ଚମ ସତ୍ୟ ହେଉଛି, ଯେତେବେଳେ ଏମାନଙ୍କୁ 36ରୁ 42 ବର୍ଷ ବୟସ ସଂଘର୍ଷ ଏବଂ ଆତ୍ମନିର୍ଭର ଭୟ ଆଣିଥାଏ, ତେବେ ଦାୟିତ୍ୱ ତୁଲାଇ ଏବଂ ଲୋକମାନେ ଏବେ କ୍ଳାନ୍ତ ହୋଇଗଲେଣି, ସମ୍ପର୍କ ଶୀତଳ ହୋଇଯାଏ ଏବଂ ସେମାନେ ପ୍ରାୟତଃ ଅନୁଭବ କରନ୍ତି ଯେ କେହି ସେମାନଙ୍କୁ ବୁଝନ୍ତି ନାହିଁ।
ସେମାନେ ଅନୁଭବ କରନ୍ତି ଯେ କେହି ବି ସେମାନଙ୍କୁ ବୁଝିପାରୁନାହାନ୍ତି। ସେମାନଙ୍କର ମତ ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ଆଣିଥାଏ। ସେମାନଙ୍କୁ ଲାଗୁଛି ଯେପରି କେହି ସେମାନଙ୍କୁ ବୁଝନ୍ତି ହିଁ ନାହିଁ। ଯଦି ଏହି ସମୟ ମଧ୍ୟରେ ଶୁକ୍ର ପ୍ରତିକୂଳ ଗ୍ରହ ଦ୍ୱାରା ଘେରି ରହିଥାନ୍ତି, ତେବେ ପ୍ରେମ ସମ୍ପର୍କ ଭାଙ୍ଗିପାରେ, ବୈବାହିକ ଜୀବନ ଗୁରୁତର ଭାବରେ ତିକ୍ତ ହୋଇପାରେ ବା ବୈବାହିକ ଜୀବନରେ କୌଣସି ପ୍ରକାରର ମାନସିକ ଅଶାନ୍ତି ଦେଖାଦିଏ କିମ୍ବା କୌଣସି ପ୍ରକାରର ଯୌନ ରୋଗ, ପିଠି ଯନ୍ତ୍ରଣା, ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏମାନଙ୍କ ମଧ୍ୟରେ ଦେଖାଦେଇପାରେ। କିନ୍ତୁ ଏହି ସମୟ ମଧ୍ୟରେ ସେମାନଙ୍କର ସର୍ବୋତ୍ତମ ଗୁଣ ଉଭା ହୁଏ, ସେମାନଙ୍କର ଧୈର୍ଯ୍ୟ। ସେମାନେ କାନ୍ଦିବେ ନାହିଁ କିମ୍ବା ଦୌଡ଼ିବେ ନାହିଁ, ବରଂ ନିଜକୁ ଭିତରୁ ଦୃଢ଼ କରିବେ। ଏହି ବୟସରେ ଅନେକ ବୃଷରାଶିର ଲୋକ ଆଧ୍ୟାତ୍ମିକ ଆଗ୍ରହ, ପ୍ରାକୃତିକ ସହିତ ସମ୍ପର୍କ କିମ୍ବା ଏକ ସୃଜନଶୀଳତା କ୍ଷେତ୍ର ଆଡ଼କୁ ମୁହାଁଇଥାନ୍ତି ଏବଂ ଏହି ପରିବର୍ତ୍ତନ ସେମାନଙ୍କ ଭିତରେ ଅଶାନ୍ତିକୁ ଶାନ୍ତ କରିବାକୁ ଆରମ୍ଭ କରେ। ଏବଂ ଏମାନଙ୍କ ପାଇଁ ଷଷ୍ଠ ସତ୍ୟ, 6 ନମ୍ବର ବାଣୀ ହେଉଛି କ'ଣ ନା, 43 ବର୍ଷରୁ 49 ବର୍ଷ ବୟସ ବୃଷରାଶି ପାଇଁ ଏକ ପ୍ରମୁଖ ମୋଡ଼। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଜୀବନ ବିଷୟରେ ଭଲ ବୁଝାମଣା ଅଛି। ଯଦିଓ ସେମାନଙ୍କର ଧନ ନଥିଲା, ସେମାନଙ୍କର ବହୁତ ଅଭିଜ୍ଞତା ଅଛି। କିନ୍ତୁ ଏହି ବୟସ ହେଉଛି ଯେତେବେଳେ ଅତୀତର ପ୍ରତ୍ୟେକ ଭୁଲ ଗୋଟିଏ ପରେ ଗୋଟେ ପ୍ରକାଶ ପାଏ ଏବଂ ସେମାନଙ୍କ ଭିତରେ ଦୋଷୀ ଭାବନା ବଢ଼ିବାକୁ ଆରମ୍ଭ କରେ। ମୁଁ ଇଚ୍ଛା କରେ ମୁଁ ସେତେବେଳେ ସେହି ନିଷ୍ପତ୍ତି ନେଇଥାଏ। ମୁଁ ଇଚ୍ଛା କରେ ମୁଁ ସେହି ସମ୍ପର୍କକୁ ବଞ୍ଚାଇଥାନ୍ତି। ମୁଁ ଇଚ୍ଛା କରେ ମୁଁ ନିଜ ପାଇଁ ଟିକିଏ ବଞ୍ଚିଥାନ୍ତି। ଏହି ଚିନ୍ତାଧାରା ସେମାନଙ୍କ ମନରେ ଘୂରି ବୁଲୁଛି। ଯଦି ଏହି ସମୟରେ ଶୁକ୍ର, କେତୁ କିମ୍ବା ରାହୁ ପ୍ରଭାବିତ ହୁଅନ୍ତି, ଏହି ସମୟରେ କୌଣସି ଦଶା ଚାଲେ, ଅନ୍ତର୍ଦଶା ଚାଲେ, ତେବେ ଏହା ଅବସାଦ, ଅନୁତାପ, ଭାବପ୍ରବଣର କଷ୍ଟ, ଏକାକିକତା ଆଣିପାରେ। ତଥାପି ଯଦି କେହି ନିଜ ଭିତରେ ଦେଖନ୍ତି, ତେବେ ଏହା ଆତ୍ମା ସହିତ ସଂଯୋଗ ସ୍ଥାପନ କରିପାରେ। ଏହା ସମୟ ପୁରୁଣା ପରମ୍ପରା, ଭକ୍ତି କିମ୍ବା ମଦନ ଲକ୍ଷ୍ମୀଙ୍କର ଅଭ୍ୟାସ ଏହାକୁ ଏକ ନୂତନ ପରିଦର୍ଶନ ଦେଇପାରେ। ତେବେ ବନ୍ଧୁଗଣ, ଗ୍ରହ ଗୋଚରରେ ଯାହା ଘଟିବାର ଥାଏ ଆମ ସହିତ ଅତୀତ, ଭବିଷ୍ୟତ, ବର୍ତ୍ତମାନ କାଳରେ ତାହା ସୁନିଶ୍ଚିତ ଭାବରେ ଘଟିଥାଏ। ଆମର ଗୋଟେ କଥା ଅଛି ଯେ କପାଳ ଲିଖନ କି କରିବ ଆନ, ଯାହା କପାଳରେ ଲେଖା ଅଛି ତାହା ଘଟିବ। ମହାନ ଲକ୍ଷ୍ମୀଙ୍କ ଅଭ୍ୟାସ ସେମାନଙ୍କୁ ଏକ ନୂତନ ଦିଗଦର୍ଶନ ଦେଇପାରେ। ଏମାନଙ୍କ ପାଇଁ ସପ୍ତମ ସତ୍ୟତା ହେଉଛି କ'ଣ ନା, ଯେତେବେଳେ ଏମାନଙ୍କ ଜୀବନରେ 50ରୁ 60 ବର୍ଷ ବୟସ ବୃଷରାଶିର ଲୋକଙ୍କ ପାଇଁ ଏକ ଗଭୀର ଆତ୍ମସମ୍ବୋଧନ ଆଣିଥାଏ ଏବଂ ସେମାନେ ଏକ ଜୀବନରୁ ବହୁତ କିଛି ଶିଖିଛନ୍ତି। ଯାହା ପୂର୍ବରୁ ଏକ ଜିଦଖୋର ସ୍ୱଭାବ ଥିଲା, ତାହା ଏବେ ଗ୍ରହଣୀୟତାରେ ପରିଣତ ହେଲା ଆରମ୍ଭ କରିବା। ବୃଷରାଶିର ଲୋକଙ୍କ ମଧ୍ୟ ସେମାନଙ୍କ ପିଲାମାନଙ୍କ ପ୍ରତି ଏକ ଭାବପ୍ରବଣ ଅଭିଜ୍ଞତା ଥାଏ। ସେମାନେ ପିତାମାତାଙ୍କ ଭାବରେ ବହୁତ ଦାୟୀ, କିନ୍ତୁ ସେହି ସମୟରେ ସେମାନଙ୍କର ଉଚ୍ଚ ଆଶା ମଧ୍ୟ ରହିଥାଏ। ସେମାନେ ବିଶ୍ୱାସ କରନ୍ତି ଯେ ଯେପରି ସେମାନେ ପରିବାର ପାଇଁ ସବୁକିଛି କରୁଛନ୍ତି, ସେହିପରି ସେମାନଙ୍କର ପିଲାମାନେ ସେମାନଙ୍କୁ ବୁଝିବେ, ସେମାନଙ୍କୁ ସମ୍ମାନ କରିବେ, ସେମାନଙ୍କର ନେତୃତ୍ୱକୁ ଅନୁସରଣ କରିବେ। କିନ୍ତୁ ଯେତେବେଳେ ସେମାନଙ୍କର ପିଲାମାନେ ନିଜ ନିଜ ଉପାୟରେ ବଞ୍ଚିବା ଆରମ୍ଭ କରନ୍ତି, ସେତେବେଳେ ଏମାନେ ବହୁତ ଆଘାତ ଅନୁଭବ କରନ୍ତି ଆଉ ବହୁତ କଷ୍ଟ ପାଇଥାନ୍ତି ଆଉ ବହୁତ ଲୁଚି ଲୁଚି ବହୁତ କାନ୍ଦିଥାନ୍ତି। ଯଦି ଏହା ସତ୍ୟ ହୋଇଥାଏ, କେହି ଏଇଭଳି ଭାବରେ ଅନୁଭବ କରୁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଅଷ୍ଟମ ସତ୍ୟ ହେଉଛି, ଆପଣଙ୍କ ଜୀବନର ଯଦି ରାହୁ, କେତୁ କିମ୍ବା ଶନି ଆପଣଙ୍କର ଜନ୍ମଜାତକ କୁଣ୍ଡଳୀରେ ପଞ୍ଚମ ଘରେ ଦୃଷ୍ଟିପାତ କରୁଛନ୍ତି, ପଞ୍ଚମ ଭାବକୁ, ତେବେ ଆପଣଙ୍କର ପିଲାମାନେ ବହୁତ ଦୂରରେ, ଆପଣଙ୍କଠୁ ବହୁତ ଦୂରେଇ ଯାଇଥାନ୍ତି। କେତେବେଳେ ନା ବହୁତ ବିଦ୍ରୋହୀ ହୋଇଯାଆନ୍ତି, ଆପଣଙ୍କର ବିରୋଧ ହୋଇଥାନ୍ତି, ପାଖରେ ରହିକି ବି ଆପଣଙ୍କ ସହିତ ତାଙ୍କର ମତଭେଦ ହୋଇଥାଏ। କେତେକ ସମୟରେ ଯେତେବେଳେ ସନ୍ତାନ ହେବା ସତ୍ତ୍ୱେ ବୃଷରାଶିର ଲୋକମାନେ ବୃଦ୍ଧାବସ୍ଥାରେ ଏକାକୀ ଅନୁଭବ କରନ୍ତି। ଯଦି ଶୁକ୍ର ଶୁଭ ଏବଂ ଚନ୍ଦ୍ର ସହିତ ସଂଯୋଗ ସୃଷ୍ଟି କରୁଛନ୍ତି, ତେବେ ଏହି ବୟସରେ ଏହି ଲୋକମାନେ ସେମାନଙ୍କ ପରିବାରରୁ ସମ୍ମାନ, ଖୁସି କିମ୍ବା ଆଧ୍ୟାତ୍ମିକ ପ୍ରଗତି ଅନୁଭବ କରିପାରିବେ। ସେମାନେ ପ୍ରକୃତି, ସଙ୍ଗୀତ ଏବଂ ନୀରବତାକୁ ଭଲ ପାଆନ୍ତି। ଅନେକ ବୃଷରାଶିର ଲୋକ ଏହି ବୟସରେ ଅନ୍ୟମାନଙ୍କୁ ଶିକ୍ଷା ଦେବା, ଅନ୍ୟମାନଙ୍କୁ ପରାମର୍ଶ ଦେବା କିମ୍ବା ସମାଜ ସେବାରେ ନିୟୋଜିତ ହେବା ଆରମ୍ଭ କରନ୍ତି। ସେମାନେ ସାରା ଜୀବନ ନିଜ ପାଇଁ ଯାହା କରିନାହାନ୍ତି, ତାହା ଏବେ ସେମାନେ ଅନ୍ୟମାନଙ୍କୁ ଦିଅନ୍ତି। ସତ୍ୟ ଜୀବନର 9 ନମ୍ବର କଥା ହେଉଛି, ଯେତେବେଳେ ଜଣେ ବୃଷରାଶିର ବ୍ୟକ୍ତି 60 ବର୍ଷ ବୟସକୁ ଅତିକ୍ରମ କରନ୍ତି, 60 ବର୍ଷ ବୟସ ଦେଇ ଚାଲନ୍ତି, ସେତେବେଳେ ବୃଷରାଶିର ଜାତକ 60 ବର୍ଷ ବୟସରେ ବାହାର ଦୁନିଆ ତାଙ୍କ ପାଇଁ ବହୁତ ସ୍ଲୋ ହୋଇଯାଏ, କିନ୍ତୁ ସେ ଭିତରୁ ତାଙ୍କ ଭିତରେ ଦୁନିଆ ଦ୍ରୁତ ଗତିରେ ଜାଗ୍ରତ ହେବା ଆରମ୍ଭ କରେ। ଯେଉଁମାନେ ଘର ବି ତିଆରି କରିଛନ୍ତି, ସମ୍ପର୍କକୁ ପାଳନ କରିଛନ୍ତି, ଧନ ଅର୍ଜନ କରିଛନ୍ତି, ସମ୍ମାନ ପାଇଛନ୍ତି କିମ୍ବା କିଛି ହରାଇଛନ୍ତି, ସେମାନେ ଏବେ ନିଜକୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଏ ପର୍ଯ୍ୟନ୍ତ ବୃଷରାଶିର ଶାସକ ଶୁକ୍ର ଜୀବନକୁ ସର୍ବଦା ଏକ ଭୌତିକତାବାଦୀ ଦୃଷ୍ଟିକୋଣରୁ ଦେଖୁଥିଲେ। ସୌନ୍ଦର୍ଯ୍ୟ, ସମ୍ପର୍କ, ଧନ, ଖାଦ୍ୟ, ଆରାମ। କିନ୍ତୁ ବର୍ତ୍ତମାନ ଏହି ବୟସରେ ଏହା ବ୍ୟକ୍ତିମାନଙ୍କୁ ଏସବୁରୁ ଉର୍ଦ୍ଧ୍ୱକୁ ଉଠିବାକୁ ପ୍ରେରଣା ଦେବା ଆରମ୍ଭ କରେ। ଶୁକ୍ର ଆଉ କେବଳ ଇନ୍ଦ୍ରିୟଗତ ସନ୍ତୋଷ ଖୋଜନ୍ତି ନାହିଁ, ଏହା ଆଧ୍ୟାତ୍ମିକ ସନ୍ତୁଳନ ଖୋଜନ୍ତି। ସମୟ ସହିତ ଏହି ବୟସରେ ସେମାନେ ବୁଝନ୍ତି ଯେ ପ୍ରତ୍ୟେକ ଆତ୍ମା ସ୍ୱାଧୀନ। ପିଲାଙ୍କୁ ଲାଳନ ପାଳନ ଏବଂ ପାଳନ ପୋଷଣ କରିବା ସେମାନଙ୍କର କର୍ତ୍ତବ୍ୟ ଥିଲା, କିନ୍ତୁ ସେମାନେ କିପରି ବଞ୍ଚନ୍ତି ତାହା ସେମାନଙ୍କର ଭାଗ୍ୟ ଏବଂ ପସନ୍ଦ ଉପରେ ନିର୍ଭର କରେ। ଏବଂ ଯେତେବେଳେ ବୃଷ ଏହାକୁ ଗ୍ରହଣ କରିବାକୁ ଶିଖିଥାଏ, ସେମାନଙ୍କ ଭିତରେ ଏକ ଗଭୀର ଆଧ୍ୟାତ୍ମିକ ସନ୍ତୁଳନ ଦେଖାଯିବା ଆରମ୍ଭ କରେ। ସେମାନେ ଅଭିଯୋଗ କରିବା ବନ୍ଦ କରନ୍ତି ଏବଂ ଆଶୀର୍ବାଦ କରିବା ଆରମ୍ଭ କରନ୍ତି ଏବଂ ଏହା ସେମାନଙ୍କର ପରିପକ୍ୱତା ପରିଣତ ହୁଏ। ଶେଷରେ ସେମାନଙ୍କୁ ସେମାନଙ୍କ ପିଲାମାନଙ୍କ ହୃଦୟ ନିକଟରେ କରିଥାଏ। ଦଶମ ସତ୍ୟ, ଯଦି ଶନି 60 ବର୍ଷ ବୟସରେ ଏକ କୁଣ୍ଡଳୀରେ ଦ୍ୱାଦଶ କିମ୍ବା ଚତୁର୍ଥ ଘରେ ଦୃଷ୍ଟିପାତ କରନ୍ତି, ତେବେ ବ୍ୟକ୍ତି ଭିତରେ ଏକାକୀତା ଅନୁଭବ କରନ୍ତି। ଘରେ ସମସ୍ତେ ଉପସ୍ଥିତ ଥିଲେ ମଧ୍ୟ ଶରୀର କ୍ଳାନ୍ତ ହେବାକୁ ଆରମ୍ଭ କରେ। ନିଜର ମାନସିକତାରେ ସେ ବହୁତ ଏକା ହୋଇଯାଆନ୍ତି। ପୁରୁଣା ରୋଗ ପୁନର୍ବାର ମଧ୍ୟ ତାଙ୍କ ମଧ୍ୟରେ ଦେଖାଯାଏ। କିନ୍ତୁ ଏହିଠାରୁ ଏକ ନୂତନ ଅଧ୍ୟାୟ ଆରମ୍ଭ ହୁଏ। ନୀରବତା, ଭକ୍ତି, ଆଧ୍ୟାତ୍ମିକତା, ଗ୍ରହଣୀୟତା, ଈଶ୍ୱରଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ଏବଂ ଈଶ୍ୱରଙ୍କର ସେବା କରିବା, ଏହା ଏହିଠାରୁ ହିଁ ଏମାନଙ୍କ ଜୀବନରେ ଦେଖାଦେଇଥାଏ। ଏବଂ ଏହି ଅଧ୍ୟାୟଟି ନୀରବତା ତାଙ୍କୁ ଅନେକ ପ୍ରକାରର ମାନସିକ ଶାନ୍ତି ଦେଇଥାଏ। ଧ୍ୟାନ କିମ୍ବା ସରଳ ଜୀବନଯାପନ ଭଳି ଆଧ୍ୟାତ୍ମିକତାରେ ନିୟୋଜିତ ହୁଅନ୍ତି, ତେବେ ସେମାନେ ନିଜ ଭିତରେ ସେହି ସ୍ଥିରତା ପାଇପାରିବେ ଯାହା ସେମାନେ ସାରା ଜୀବନ ଖୋଜୁଛନ୍ତି। ସେମାନଙ୍କୁ ଆଉ ଲୋକଙ୍କ ପ୍ରଶଂସାର ଆବଶ୍ୟକତା ନାହିଁ। ସେମାନେ ନିଜକୁ ବୁଝିବା ଆରମ୍ଭ କରନ୍ତି ଏବଂ ସମ୍ପର୍କ ଗୁଡ଼ିକ ଆଶାମୁକ୍ତ ହୋଇଯାଏ। ସେମାନେ ନିଜେ ସେମାନେ କିଏ ତାହା ଗ୍ରହଣ କରିବାକୁ ଶିଖନ୍ତି। ସେମାନଙ୍କ ଜୀବନର 11ତମ ସତ୍ୟ ହେଉଛି, ଯଦି ଶୁକ୍ର ଶୁଭ ଏବଂ ବୃହସ୍ପତି କିମ୍ବା ଚନ୍ଦ୍ର ଅନୁକୂଳ ଦୃଷ୍ଟି ଦେଖାଯାଏ, ତେବେ 60 ବର୍ଷ ପରେ ବୃଷରାଶିର ଲୋକମାନେ କେବଳ ଭିତରେ ସନ୍ତୁଷ୍ଟ ନୁହନ୍ତି, ବରଂ ସେମାନଙ୍କ ପରିବାର ପାଇଁ ଆଶୀର୍ବାଦ ହୋଇଯାଆନ୍ତି। ସେମାନଙ୍କର ନୀରବତା, ସେମାନଙ୍କର ହସ, ସେମାନଙ୍କର ଅଭିଜ୍ଞତା ସବୁ ଆଗାମୀ ପିଢ଼ି ପାଇଁ ପଥ ଦେଖାଏ। ଏହି ବିଷୟରେ ସେମାନେ ଗଛ ହୋଇଯାଆନ୍ତି। ସେମାନେ ସାରା ଜୀବନ ଗରମ ସହ୍ୟ କରି ଅନ୍ୟମାନଙ୍କ ପାଇଁ ଛାଇ ପ୍ରଦାନ କରନ୍ତି। ଏବେ ସେମାନେ ନିଜ ଛାଇରେ ବସିବା ଶିଖନ୍ତି। ବୃଷ ରାଶିର ଲୋକମାନଙ୍କ ପାଇଁ 60 ବର୍ଷ ପରେ ବୟସ କେବେ ଶେଷ ନୁହେଁ। ଏହା ଏକ ନୂତନ ଯାତ୍ରା, ଯେଉଁଥିରେ ଶରୀର କ୍ଳାନ୍ତ ହୋଇପଡ଼େ, କିନ୍ତୁ ଆତ୍ମା ହସି କହେ, ମୁଁ ନିଜକୁ ପାଇଗଲି। ତେବେ ବନ୍ଧୁଗଣ, ଏହା ଥିଲା ବୃଷରାଶିର କାହାଣୀ, ଯାହା ସମ୍ପର୍କର ସାମ୍ନାରେ ସ୍ଥିର ରହିଥାଏ ଏବଂ ଅସୁବିଧାର ସାମ୍ନାରେ ମଧ୍ୟ ନିଜକୁ କିପରି ଏକତ୍ରିତ କରିବାକୁ ଜାଣେ। ସମ୍ପର୍କରେ ବୁଡ଼ି ରହିଲେ ମଧ୍ୟ ଏହା କେବେ ନିଜକୁ ହରାଏ ନାହିଁ ଏବଂ ପରାଜୟ ସାମ୍ନାରେ ମଧ୍ୟ ନିଜକୁ ଆତ୍ମସମ୍ମାନ ବଜାୟ ରଖେ। ତେବେ ଆପଣ ଶୁଣିଛନ୍ତି କି ଜଣେ ବ୍ୟକ୍ତି କିପରି ଅର୍ଥନୈତିକ ସଂଗଠନରୁ ମଧ୍ୟ ଜାଣିପାରେ ତାର ଭବିଷ୍ୟତ, ତାର ବର୍ତ୍ତମାନ ଏବଂ ତାହାର ପରିସ୍ଥିତି କ'ଣ କ'ଣ, ତାହା ଘଟଣା ତା ଜୀବନରେ ଘଟିବ, ଏଇସବୁ? ଜଣେ ବୃଷରାଶି ମଧ୍ୟ ଆର୍ଥିକ ସଂଘର୍ଷ ସହିତ କିପରି ସଂଘର୍ଷ କରେ, ସେ ପ୍ରେମରେ ମଧ୍ୟ ଅତୃପ୍ତ ଅନୁଭବ କରେ, ତଥାପି ସେ କେବେ କାହାକୁ ଅଭିଯୋଗ କରେ ନାହିଁ, କାରଣ ତାଙ୍କ ଆତ୍ମା ଶବ୍ଦ ପସନ୍ଦ କରେ ନାହିଁ। ଏହାକୁ କେବଳ ଶକ୍ତି ଅନାବଶ୍ୟକ। ଯଦି ଆପଣ ବୃଷ ରାଶିର ଲୋକ, ତେବେ ଜାଣନ୍ତୁ ଯେ ଆପଣ ବିରଳ, କାରଣ ଆପଣ ଏପରି ଶିଖିଛନ୍ତି ଯାହା ବହୁତ କମ୍ ଲୋକ କରିପାରିବେ: ଧୈର୍ଯ୍ୟ, ତ୍ୟାଗ, ନୀରବତା, ଆନ୍ତରିକତା, ଶକ୍ତି। ଏବଂ ଯଦି ଆପଣଙ୍କ ଜୀବନରେ ବୃଷ ରାଶି ଅଛି, ତେବେ ସେମାନଙ୍କୁ କେବେ ହରାନ୍ତୁ ନାହିଁ, କାରଣ ସେହି ବ୍ୟକ୍ତି କେବେ ନା କେବେ ଆପଣଙ୍କୁ କିଛି କହିବେ, କିନ୍ତୁ ଭିତରେ ସେ ଆପଣଙ୍କୁ ମନେ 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 ବହୁତ କଷ୍ଟ ପାଇବେ। ଯେତେବେଳେ ଆକାଶ ଟିକେ ନରମ ହୋଇଯିବ, ସେତେବେଳେ ଧଳା ପୋଷାକ ଏହାକୁ ପିନ୍ଧିପାରେ। ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଲାପ ଫୁଲ ରଖନ୍ତୁ ଏବଂ ଚୁପଚାପ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ଜପ କରନ୍ତୁ। ଏବଂ ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ ବ୍ୟକ୍ତିକୁ ସର୍ବଦା ଶୁଭଫଳ ଦେଉଥିବା ଲାଭଦାୟକ ପଦକ୍ଷେପ। ପ୍ରତି ଶୁକ୍ରବାର ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ ଏବଂ ଯେତେବେଳେ ଆକାଶ ଟିକେ ନରମ ହୋଇଯିବ, ସେତେବେଳେ ଆପଣ ଧଳା ପୋଷାକ ପରିଧାନ କରି ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ଗୋଲାପ ଫୁଲ ରଖନ୍ତୁ ଏବଂ ଚୁପଚାପ ଓମ୍ ଶ୍ରୀ ମହାଲକ୍ଷ୍ମୀ ନାମକୁ ଜପ କରନ୍ତୁ। ଏହି ମନ୍ତ୍ର କେବଳ ଲକ୍ଷ୍ମୀଙ୍କୁ ଆହ୍ୱାନ କରିବାର ଏକ ମାଧ୍ୟମ ନୁହେଁ, ଏହା ଆତ୍ମାକୁ ସ୍ଥିରତା ଦେବା ପାଇଁ ଏକ ପ୍ରାର୍ଥନା। ଏବଂ ଗୋଟିଏ ଦିନ କିଛି ଗରିବ କିମ୍ବା ବୃଦ୍ଧା ମହିଳାଙ୍କୁ ଚୁପଚାପ କିଛି ମିଠା, କ୍ଷୀର ବା ଚାଉଳ ଦିଅନ୍ତୁ, କେବଳ ଦେଖାଯାଇଥିବା, କାରଣ ଶୁକ୍ର କେବଳ ସେତେବେଳେ ଫଳ ଦେଇଥାନ୍ତି।
ଯେତେବେଳେ ସମ୍ପର୍କରେ ନମ୍ରତା ଥାଏ। ଯଦି ସମ୍ପର୍କରେ ଭୁଲ ବୁଝାମଣା ଥାଏ, ଏହା ବଢ଼ୁଛି କି? ପ୍ରେମ ଅସମ୍ପୂର୍ଣ୍ଣ ନା ବୈବାହିକ ଜୀବନ ଯଦି ଯୋଗାଯୋଗ ହ୍ରାସ ପାଇଛି, ତେବେ ଶିବ ପାର୍ବତୀଙ୍କର ମୂର୍ତ୍ତିକୁ ବା ଶିବ ପାର୍ବତୀଙ୍କର ଫଟୋଚିତ୍ରକୁ ଗୋଲାପର ଫୁଲ ଦେଇ, ଗୋଲାପର ଜଳ ଦେଇ ପୂଜା କରନ୍ତୁ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବାର 100% ସମ୍ଭାବନା ରହିଛି ଏବଂ ବୈବାହିକ ଜୀବନରେ ଆନନ୍ଦ ମଧ୍ୟ ଆପଣ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ବାର ହେଉଛି, ଆପଣଙ୍କର ଶୁଭ ବାର ହେଉଛି ମଙ୍ଗଳ, ଯେଉଁ ଶୁକ୍ରବାର। ରୂପା ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ଧାତୁ। ତାହା ଅଳଙ୍କାର ଆକାରରେ ହେଉ କିମ୍ବା ସେମାନଙ୍କ ଯାହା ବି ଆପଣ ମୁଦି ଆକାରରେ ହେଉ ଗ୍ରହଣ କରିପାରିବେ। ଯେତେବେଳେ ରତ୍ନ ପଥର କଥା ଆସେ, ତେବେ ଆପଣଙ୍କ ପାଇଁ ହୀରା ବହୁତ ଶୁଭପ୍ରଦ ହୋଇଥାଏ। ଆପଣଙ୍କର ଜୀବନରେ ସଫଳତା ମଧ୍ୟ ଭରି ଦେଇଥାଏ ହୀରା। ଆପଣଙ୍କ ପାଇଁ ଶୁଭ ଗଛ ହେଉଛି ଜଳରେ ଥିବା ଲିଲି ଗଛ, ଗୋଲାପ, ଚମେଲି ଆଉ ମୋଗରା ଅନ୍ତର୍ଭୁକ୍ତ ଆସୁଛି। ଘରେ ଏହି ଗଛ ଗୁଡ଼ିକ ଲଗାଇବା ଆପଣଙ୍କ ପାଇଁ ଏବଂ ସେମାନଙ୍କର ଯତ୍ନ ନେବା ବହୁତ, ପ୍ରତିଦିନ ସେମାନଙ୍କୁ ପାଣି ଦେବା ଏବଂ ସେମାନଙ୍କର ସେବା କରିବା, ଏହା ଜୀବନ୍ତ ଆଧ୍ୟାତ୍ମିକ ଅଭ୍ୟାସ ହୋଇଯାଏ, ଯାହା ସେମାନଙ୍କ ଜୀବନରେ ଆନନ୍ଦ ଏବଂ ସୌନ୍ଦର୍ଯ୍ୟର ନିରନ୍ତର ପ୍ରଭାବ ବଜାୟ ରଖେ। ସେପରି ଶୁକ୍ରବାର ଦିନ ଧଳା ଗାଈକୁ ରୁଟି ଖାଇବାକୁ ଦେବା କିମ୍ବା ବିବାହିତ ମହିଳାଙ୍କୁ ପ୍ରସାଧନ ଉପହାର ଦେବା ଶୁକ୍ରଙ୍କୁ ଶାନ୍ତ କରିଥାଏ ଏବଂ ଜୀବନର ସ୍ଥିର ସ୍ରୋତକୁ ପୁନର୍ଜୀବିତ କରିଥାଏ। ଶୁକ୍ର ସହିତ ଜଡ଼ିତ ଛଅମୁଖୀ ରୁଦ୍ରାକ୍ଷ ସେମାନଙ୍କ ପାଇଁ ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ। ପ୍ରେମ, ସନ୍ତୁଳନ, ଆକର୍ଷଣ ଏବଂ ଆତ୍ମସମ୍ମାନକୁ ରକ୍ଷା କରେ। ଦୁଇମୁଖୀ ରୁଦ୍ରାକ୍ଷ ସମ୍ପର୍କରେ ସନ୍ତୁଳନ ଏବଂ ବୁଝାମଣା ମଧ୍ୟ ପ୍ରଦାନ କରେ। ବିଶେଷ କରି ଯେତେବେଳେ ଦୂରତା, ଶୀତଳତା କିମ୍ବା ଭୁଲ ବୁଝାମଣା ପ୍ରବଣ ହୋଇଥାଏ, ସେମାନଙ୍କ ପାଇଁ ଧଳା ଚନ୍ଦନ ତିଲକ ଲଗାଇବା କେବଳ ଏକ ଧାର୍ମିକ ବିଧି ନୁହେଁ, ବରଂ ଏକ ମାନସିକ ଔଷଧ, ଯାହା ଧୀରେ ଧୀରେ ପ୍ରତିଦିନ ସେମାନଙ୍କ ଭିତରେ ଅସ୍ଥିରତାକୁ ଶାନ୍ତ କରିଥାଏ। ଏହା ବ୍ୟତୀତ ବୃଷରାଶି ପାଇଁ ଶୁକ୍ରବାର ଏବଂ ସୋମବାରକୁ ଶୁଭ ବୋଲି ବିବେଚନା କରାଯାଇଥାଏ। ସେମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ହୋଇଥାଏ ଏବଂ ଶୁଭ ରତ୍ନ ମଧ୍ୟ ସେମାନଙ୍କ ପାଇଁ ହୀରା ହୋଇଥାଏ। ଏବଂ ସେମାନଙ୍କ ପାଇଁ ଧଳା ଚନ୍ଦନ ତିଲକ ଲଗାଇବା କେବଳ ଏକ ଧାର୍ମିକ ବିଧି ନୁହେଁ, ବରଂ ଏକ ମାନସିକ ଔଷଧ, ଯାହା ଧୀରେ ଧୀରେ ପ୍ରତ୍ୟେକ ଦିନ ଅଭ୍ୟନ୍ତରୀଣ ଅସ୍ଥିରତାକୁ ଶାନ୍ତ କରେ। ଏହା ବ୍ୟତୀତ ଶୁକ୍ରବାର ଏବଂ ସୋମବାର ବୃଷ ରାଶି ପାଇଁ ବହୁତ ଭଲ ହୋଇଥାଏ। ବନ୍ଧୁମାନ, ଦୟାକରି ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦେବେ।